डांस लगाओ, दाहिने मोड़। परेड विश्राम।
परेड सावधान, दाहिने मुड़े, दाहिने।
Cadets सावधान। All guide cadets बाएं मुड़ेगा, बाएं मोड़।
सावधान, दाहिने मुड़ेगा, बाएं मोड़।
और जयशंकर दास सावधान। और जयशंकर दास बाएं मुड़ेगा, बाएं मोड़।
परेड सामने से टाइम टेंशन। परेड कम।
श्रीमान, आज के इस 77तम गणराज्य दिवस के अवसर पर 25 एनसीसी कैडेट्स मैं आपको आज के दिवस पर फ्लैग होस्टिंग के लिए आमंत्रित करता हूँ। जय हिंद सर।
परेड सावधान। परेड सामने से टेंशन।
କାଢ଼ିଦିଅ।
टेंशन।
ହେଲା ଶତ ବିରାଟ ବଡ଼ ଦେଶକୁ ପରିଚାଳିତ କରିବା ପାଇଁ ଯେଉଁ ଲିଖିତ ସମ୍ବିଧାନର ଆବଶ୍ୟକତା ଥିଲା, ତାକୁ ମଧ୍ୟ ପ୍ରଣୟନ କରାଗଲା ଏବଂ ଏ ଲିଖିତ ସମ୍ବିଧାନରେ ଦେଶର ସମସ୍ତ ପ୍ରକାରର ଆଇନ କାନୁନ ନିହିତ ହୋଇ ରହିଲା ଏବଂ ଏହି ସମ୍ବିଧାନକୁ ଆଜି ଭଳି ଏହି ପବିତ୍ର ଦିବସରେ ଲୋକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଥିଲା। ତେଣୁ ଏହି ଜାନୁଆରୀ ମାସ 26 ତାରିଖଟିକୁ ସ୍ମରଣ ପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ମହା ଆଡ଼ମ୍ବର ସହକାରେ ପାଳନ କରୁଛେ। ଏହା ଆମ ବିଦ୍ୟାଳୟ ପାଇଁ ମଧ୍ୟ ଏକ ଗୌରବର ବିଷୟ ଅଟେ। ଏ ପବିତ୍ର ଗଣରାଜ୍ୟ ଦିବସ ଅବସରରେ ଆମ ଗହଣରେ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହିଛନ୍ତି। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଶ୍ରୀଯୁକ୍ତ ରାଉତ ସାର୍ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଏ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସରପଞ୍ଚ ପ୍ରତିନିଧି ମହୋଦୟ କାର୍ତ୍ତିକ ଭୋଇ, SMC ସଦସ୍ୟ ଟୁନା ଭୋଇ ଏବଂ ମୋର ସମସ୍ତ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆଦରର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ରାଉତ ସାର୍ଙ୍କୁ ମୁଁ ଅନୁରୋଧ କରିବି ପତାକା ଉତ୍ତୋଳନ କରିବା ନିମିତ୍ତ। ସାର୍।
परेड एक साथ राष्ट्रगान शुरू करेंगे। शुरू कर। परेड एक साथ राष्ट्रीय झंडा को सलामी देंगे। सलामी दे। परेड सावधान। परेड विश्राम।
ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ଜାତୀୟ ପତାକା କି! ଜାତୀୟ ପତାକା କି! ଜାତୀୟ ପତାକା କି! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ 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 କି! ପଣ୍ଡିତ ଜବାହରଲାଲ ନେହେରୁ କି! ପଣ୍ଡିତ ଜବାହରଲାଲ ନେହେରୁ କି! ପଣ୍ଡିତ ଜବାହରଲାଲ ନେହେରୁ କି! ବୀର ସୁରେନ୍ଦ୍ର ସାଏ କି! ବୀର ସୁରେନ୍ଦ୍ର ସାଏ କି! ବାଜି ରାଉତ କି! ବାଜି ରାଉତ କି!
विश्राम।
ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସାରା ଦେଶ ପାଇଁ, ତା ସହିତ ଆମ ବିଦ୍ୟାଳୟ ପାଇଁ ଗୋଟେ ସ୍ମରଣୀୟ ଦିନ ଏବଂ ଉତ୍ସାହର ଦିନଟିଏ। ଆଜି ଆମେ ଯେଉଁ ଜାତୀୟ ଦିବସ ପାଳନ କରୁଛେ, ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସମ୍ମାନୀୟ ରାଉତ ସାର୍ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ସମସ୍ତ କ୍ୟାଡେଟ୍ସ, କୁନି କୁନି ଛାତ୍ରଛାତ୍ରୀ, ସାର୍ ଯେମିତି ସୂଚନା ଦେଉଥିଲେ, ଆଜି ଆମେ ଭାରତ ସ୍ୱାଧୀନ ହେଲା ପରେ ଏଇ ଏତେ ବଡ଼ ଦେଶକୁ ପରିଚାଳନା କରିବା ପାଇଁ, ଗୋଟେ ସୁଶାସନ ଦେବା ପାଇଁ ସମ୍ବିଧାନର ଆବଶ୍ୟକତା ଥିଲା। ଆଉ ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସବୁଠାରୁ ବୃହତ୍ ଲିଖିତ ସମ୍ବିଧାନ। ସେ ସମୟରେ ବିଭିନ୍ନ ଦେଶର ସର୍ବୋତ୍କୃଷ୍ଟ ସମ୍ବିଧାନକୁ ଅନୁଶୀଳନ କରାଯାଇଥିଲା ଏବଂ ଯେଉଁଗୁଡ଼ିକ ତା ମଧ୍ୟରେ ବେଷ୍ଟ ଥିଲା, ତାକୁ ସମ୍ବିଧାନର ରେ ସ୍ଥାନିତ କରିବା ପାଇଁ ସେତେବେଳର ମହାମନୀଷୀମାନେ, ବିଶେଷ କରି ଡକ୍ଟର ବି.ଆର୍. ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ ଏବଂ ତାଙ୍କର ସହକର୍ମୀମାନେ ଏକ ଲିଖିତ ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯାହାକୁ ସାଧାରଣତଃ କୁହାଯାଏ ବେଗ୍ ଅଫ୍ ବରୋଇଙ୍ଗସ୍। ବିଭିନ୍ନ ଦେଶର ବେଷ୍ଟ ଆର୍ଟିକଲ୍ସ ଗୁଡ଼ିକୁ ଏଥିରେ ସ୍ଥାନିତ କରାଯାଇଛି। ଏବଂ ଆଜି ଆମେ ଦେଖୁଛେ ଯେ ସମ୍ବିଧାନର ଆମେ ମହତ୍ଵ ବୁଝିପାରିଛେ। ଧୀରେ ଧୀରେ ସମ୍ବିଧାନ ମଧ୍ୟ ସମୟ ଅନୁସାରେ ତାଙ୍କୁ ସଂଶୋଧନ କରାଯାଉଛି ଏବଂ ଯେମିତି ଯାହା ଦେଶର ନାଗରିକ ପାଇଁ ପ୍ରଯୁଜ୍ୟ ହେବ, ସେହି ଅନୁସାରେ କାର୍ଯ୍ୟପନ୍ଥା ମଧ୍ୟ ସରକାରଙ୍କ ତରଫରୁ ନିଆଯାଉଛି। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କୁ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି। ପ୍ରଥମେ ଅନୁରୋଧ କରିବି ଆମର କାର୍ତ୍ତିକ ବାବୁଙ୍କୁ, ସେ ସଂକ୍ଷିପ୍ତ ବକ୍ତବ୍ୟ।
ତମ ପାଳନ ଦିବସରେ ଆମେ ଯେଉଁ ଦିବସ ଅବସରରେ ଆମେ ଆମ ରାଜ୍ୟରେ, ଦେଶରେ ଯେମିତି ଆମେ ପାଳନ କରିଛନ୍ତି, ମାନେ ଆ ପୂର୍ବରୁ ବହୁତ ଆ ପାଇଁ ବଳିଦାନ ଦେଇଛନ୍ତି ମହାନ ମହାନ ବ୍ୟକ୍ତିମାନେ।
ମେନ୍ ଟପିକ୍ କ'ଣ କହିଛନ୍ତି ପାଉଜ ମାରିଲି।
କାହିଁ ଏବେ ସଡନ୍ ଗୋଟେ 6-7 ଦିନ।
ଆଜିର ଅବସରରେ ପିଲାମାନେ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଆମେ ପାଶୋରି ଗଲେଣି, ପିଲାମାନଙ୍କ ପାଖରେ ବହୁତ ଜଣା ଅଛି। ଦୀର୍ଘ ଦିନ ଇଂରେଜ ଶାସନର ଠାରୁ ବଞ୍ଚିତ ହେବା ପାଇଁ ଯେଉଁ ମହାନ ପୁରୁଷମାନେ ଭାରତକୁ ସ୍ୱାଧୀନତା କରିଥିଲେ 1947 ମସିହାରେ ଅଗଷ୍ଟ 15 ତାରିଖ, ସ୍ୱାଧୀନତା ପରେ ଭାରତକୁ ଚଳାଇବା ପାଇଁ ନିଶ୍ଚିତ ଭାବରେ ଏକ ଖସଡ଼ା ଦରକାର ଥିଲା, ଗୋଟେ ଆଇନ ଦରକାର ଥିଲା। ପ୍ରତ୍ୟେକ ଗାଁ ଗହଳି ହଉ, ସ୍କୁଲ ହଉ, ସବୁଠି ଗୋଟେ ଆଇନର ପୁସ୍ତକ ଆବଶ୍ୟକତା ଥିଲା। ସେଇଥିପାଇଁ ଗୋଟେ ସମ୍ବିଧାନ ଆବଶ୍ୟକ ଅନୁସାରେ ଗୋଟେ ସମ୍ବିଧାନ ଗଠନ କରାଯାଇଥିଲା, ଯାହାକି 1950 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଣୀତ ହୋଇଥିଲା। ପ୍ରକୃତରେ ଏହି ସମ୍ବିଧାନର ଆବଶ୍ୟକତା ଅନୁସାରେ ଯଦି ଦେଖାଯାଏ, 1934 ମସିହା ପ୍ରାୟ 3 ବର୍ଷ ଲାଗି ସମ୍ବିଧାନ ଗଠନ କରିବା ପାଇଁ ପ୍ରୟାସ ଜାରି ଥିଲେ ଭାରତୀୟମାନେ। 1949 ମସିହା ନଭେମ୍ବର 26 ତାରିଖ ଦିନ ତାକୁ ଶେଷ କରିଥିଲେ ଦୀର୍ଘ 3 ବର୍ଷ ଲାଗି। କିନ୍ତୁ ପରେ କିଛି ଦିନ ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ତାକୁ ପ୍ରଣୀତ କରାଯାଇଥିଲା।
ଆଜି ହେଉଛି ଏକ ପବିତ୍ର ଦିବସ, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସିଛୁ। ଆମ ଦେଶ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ଦିନ ଆମେ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଆମ ଦେଶର ଆମେ ପ୍ରତିବର୍ଷ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରିଆସିଛୁ। ସାଧାରଣତନ୍ତ୍ର ଦିବସ ଆମ ଦେଶର ଜାତୀୟ ପର୍ବ ଅଟେ। ଏହି ଦିବସଟିକୁ ବହୁତ ଆନନ୍ଦ ଉଲ୍ଲାସରେ ଆମ ଦେଶ ପାଳନ କରେ। ସାଧାରଣତନ୍ତ୍ର ଦିବସ ଏବଂ ଏହି ଗୌରବ ପ୍ରତୀକ, କାରଣ ଏହି ଦିନର ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆମେ ସବୁବେଳେ ଆମର ସମ୍ବିଧାନକୁ ସମ୍ମାନ ଦେବା ଓ ଜଣେ ଭାରତୀୟ ହୋଇଥିବାରୁ ଗର୍ବିତ ଏବଂ ମୁଁ ମୋର ଭାରତ ଦେଶକୁ ବହୁତ ଭଲ ପାଏ। ମୁଁ ଏତିକି କହି ମୋର ବକ୍ତବ୍ୟ।
ମଞ୍ଚ ଉପରେ ଉପସ୍ଥିତ ଅନ୍ୟାନ୍ୟ ଆମନ୍ତ୍ରିତ ସଦସ୍ୟ, ଚେଷ୍ଟା କରି ଆସିବା ପାଇଁ ଆଉ ସୁଯୋଗ ମିଳିଲେ ମୁଁ ପଳେଇ ଆସେ। କୌଣସି ଗୋଟେ ଆକର୍ଷଣ ବା ସୁଯୋଗ ବୋଲି ମୁଁ ତାକୁ ବିଚାର କରେ। ତେଣୁ ଏଡ଼େଇ ହୁଏନି କଥା। ପିଲାମାନେ, ଆଜି ସାରା ରାଜ୍ୟରେ 77ତମ ଗଣରାଜ୍ୟ ଦିବସ ପାଳନ ହେଉଛି।
77ତମ ଗଣରାଜ୍ୟ ଦିବସ ଉପରେ ସମସ୍ତେ କହିସାରିଛନ୍ତି। ତେଣୁ ଆଜି ଏକ ଆତ୍ମଚିନ୍ତନର ଦିନ ଆସୁଛି। ଆମେ ମନ୍ଥନ କରିବା, ଆମ ଦେଶର ସ୍ଥିତି କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି, ଆମର ହକ୍ କ'ଣ, ଆମେ ପାଇଛେ କ'ଣ, ଆମର ଆଶା କ'ଣ, ଆମେ ଆମ ଲକ୍ଷ୍ୟ କେମିତି ପୂରଣ କରିଛେ। ଆଜିର ଯେଉଁ ପରିସ୍ଥିତି ଦେଇ ଏ ସମାଜ ଗତି କରୁଛି, ସମାଜରେ ଗୋଷ୍ଠୀ ପରିବାରର ବିଲୟ ଘଟିଛି, ପରିବାର ଏକାନ୍ନମୁଖୀ ହେଇଛି, ସହଯୋଗ ଧାରା କମିଛି, ପରସ୍ପର ପ୍ରତି ଯେଉଁ ସମ୍ମାନ, ସେଇ ସମ୍ମାନ କମିଯାଇଛି। ତେଣୁ ଆମେ ଏଇ ଯେଉଁ ପିଢ଼ି ଏକ ନୂତନ ଚିନ୍ତାଧାରାରେ ପରିଚାଳିତ ହେଉଛି। ଆଜି ପାରିବାରିକ ସମ୍ପର୍କ ଏମିତି ହେଇଛି, ପିଲାମାନେ ଅସହାୟ ପରିବାରକୁ ଛାଡ଼ି ବିଦେଶାଗତ ହେଇଛନ୍ତି। ଗ୍ରାମାଞ୍ଚଳ ଆଜି ସହରାଭିମୁଖୀ ହେଇଛି। ସମସ୍ତେ ଆର୍ଥିକ ଉପାର୍ଜନରେ ଏମିତି ଦୌଡ଼ରେ ପଡ଼ିଯାଇଛନ୍ତି, ଆଉ କେହି ପଛକୁ ଅନଉନାହାନ୍ତି। ତେଣୁ ଏଇ ଯେଉଁ ସାମାଜିକ ସ୍ଥିତିକୁ ଯଦି ବଜାୟ ରହିବ, ସମାଜ ଭୁଷୁଡ଼ି ଯିବ, ସମାଜ ଅସ୍ତବ୍ୟସ୍ତ ହେବ। ତେଣୁ ଏହାର ପରିବର୍ତ୍ତନ ନିହାତି ଆବଶ୍ୟକ। ପୂର୍ବତନ ଯେଉଁ ପାରିବାରିକ ସ୍ନେହ ଥିଲା, ଯେଉଁ ଗୋଷ୍ଠୀ ଜୀବନ ଥିଲା, ସେଇ ଜୀବନକୁ ଆପଣେଇ ଆମେ ଯଦି ଏକ ଗ୍ରାମାଭିମୁଖୀ ସଭ୍ୟତାକୁ ପୁନର୍ବାର ଆପଣେଇ ନ ଆପଣେଇବା, ତାହେଲେ ଏ ସମାଜ ବହୁତ ଦିନ ତିଷ୍ଠିବ ନାହିଁ। ଆଜି ଖାଦ୍ୟର ଅପମିଶ୍ରଣ, ସରକାରୀ କଳରେ ବିଭ୍ରାଟ, ଏଇସବୁ ଜିନିଷ ଅତିଷ୍ଠ ହେଇସାରିଲାଣି। ଯେତେ ଦିନକୁ ଦିନ ଆମେ ଆଗଉଛେ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଶିକାର ହେଉଛେ। ତେଣୁ ଆମେ ଆତ୍ମଚିନ୍ତନ କରିବା, ଆମ ଭାରତକୁ ସୁନ୍ଦର କୋମଳ ଭାରତ ଗଠନ କରିବାକୁ ହେଲେ ଆମକୁ ଏକ ନୂତନ ଚିନ୍ତାଧାରାରେ ବଞ୍ଚିବାକୁ ପଡ଼ିବ। ମୁଁ ସବୁବେଳେ କହେ, ଆମେ ସ୍କୁଲ ଆରମ୍ଭ କରିବାର 40 ବର୍ଷ ବିତିଗଲାଣି। ଆମେ ସମାଜର ପରିବର୍ତ୍ତନ ପାଇଁ ଆମର କ'ଣ ଭୂମିକା ଥିଲା, ଆମେ କ'ଣ କରିପାରିଥାନ୍ତେ ଗାଁକୁ, ଏଇ ଚିନ୍ତନ ଆମ ପିଲାମାନେ କେବେ କରିପାରୁନାହାନ୍ତି। ଆଜି ଯଦି ଏଇ ଚିନ୍ତା କରିପାରିଥାନ୍ତେ। ତେଣୁ ପିଲାମାନେ, ଆଜିର ଏହି ପବିତ୍ର ଦିବସରେ ମୁଁ ତୁମକୁ ଅନୁରୋଧ କରିବି, ତମେ ଯେଉଁ ସମାଜରେ ଅଛ, ସେଇ ସମାଜ ପ୍ରତି ଏକ ଦାୟିତ୍ୱବାନ ବ୍ୟକ୍ତିତ୍ୱ ହିସାବରେ ସମାଜର ଭୁଲ ଭଟକା ସୁଧାରିବା ପାଇଁ ଚେଷ୍ଟା କର। ଭବିଷ୍ୟତରେ ଜଣେ ଭଲ ନାଗରିକ ହେବା ପାଇଁ ଚେଷ୍ଟା କର। ଏଇ ସ୍କୁଲର ଉନ୍ନତି ମଧ୍ୟ ହେବ।
ଲେନ୍ସି ମହାନ୍ତି, ଦ୍ୱିତୀୟ ଶ୍ରେଣୀ, ଥାର୍ଡ ପୋଜିସନ ଲେନ୍ସି ମହାନ୍ତି। ଜୁନିୟର ଗ୍ରୁପର କ୍ଲାସ୍ 50। ନା, ଏଇଟା ସେକେଣ୍ଡ ସାର୍ ଆଦିତ୍ୟ ବିଷୋୟୀ, ଆକୁ ଦିଅନ୍ତୁ ସାର୍। ଥାର୍ଡ ହଉଛି Lency Mohanty. First position Ramachandra Bishoyi, class 8। Second position Kumari Tejaswi Nahak, class 6। Third position Suchitra Nayak, class 7। ଶୀଘ୍ର ଆସ ମଞ୍ଚ ଉପରକୁ। Debate Sai Smita Nayak, first position, class 9। Second position Aditya Sahani, class 10th। Third position Jyotirmayee Patra, class 10th। Drawing sub junior group Sairam Nayak, class 5th, first position। ପିଲାମାନେ ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା। ସେକେଣ୍ଡ ପୋଜିସନ ସ୍ୱାଧୀନ।